ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅଶୋକ ନଗର ୟୁନିଟ 2 ଠାରେ ଅନନ୍ତ ବାସୁଦେବ ବ୍ୟବସାୟୀ ସଂଘ ତରଫରୁ ପ୍ରଫେଡ଼ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଭାଇଚାରାରେ ସମସ୍ତେ ବାନ୍ଧି ହୋଇ ରାଜ୍ୟ ଓ ଦେଶକୁ ଆଗେଇ ନେବାକୁ ପ୍ରକାଶ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବରେ ଅମରେଶ୍ବର ଜେନା, ଇପିଏର ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ର ଯୋଗଦେଇ ଅନେକ ଉପାଦେୟ କଥା କହିଥିଲେ। ଏହି ଉତ୍ସବରେ ଏମଡି କରିମ, ଶେଖ ଆଶିକ, ବିଜେଡି ମାଇନୋରିଟି ସେଲର ଭାଇସ ପ୍ରେସିଡେଣ୍ଟ ଅବଦୁଲ ଗନୀ ହୁସେନ, ଏମଡି ଅଜଗର, ଏମଡି ଅଶରଫ, ଖାନ ମୁଷାରଫ, ଟିକିନା ଭାଇଙ୍କ ସହିତ ବହୁ ମୁସଲମାନ ଭାଇ ଯୋଗ ଦେଇଥିଲେ। ଉତ୍ସବକୁ ଶେଖ ଆଜାଦ ଅଲ୍ଲୀ ମୁନ୍ନା ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଫେଟ ମହମ୍ମଦଙ୍କର ଯେଉଁ ବାଣୀ, ଯେଉଁ ଉକ୍ତି ଏବଂ ତାଙ୍କର ଭାରତ ପାଇଁ, ସମାଜ ପାଇଁ ଯାହା ଯାହା ସବୁ ଯେଉଁ ଉକ୍ତି ଦେଇଛନ୍ତି, ବାଣୀ ଦେଇଛନ୍ତି, ତାକୁ ଆଜି ମଧ୍ୟ ଆଲୋଚନା ହେଇଛି। ଆଜି ଆମେ ତ ପ୍ରଫେଟ ମହମ୍ମଦ ଭଳିଆ ହେଇପାରିବାନି, କିନ୍ତୁ ତାଙ୍କର ଯେଉଁ ବାଣୀ, ଯେଉଁ ଉକ୍ତି ଅଛି, ସେ ଯାହା ଦେଇଛନ୍ତି, ଆମେ ତାକୁ ଯଦି କିଛି କର୍ମ ଲଗେଇ ପାଇଲେ ତାଙ୍କ ପାଇଁ ଆଜିକା ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଏହି ଅବସରରେ ଆମେମାନେ ଆଜି କିଛି ଭାଇଚାରାର ଗୋଟେ ପ୍ରତିଷ୍ଠାନ କରିକିରି ଆମେ ଇଏ ରୂପ ନେଇଛୁ, ଆଉ ଆମର ଭାଇଚାରା ସବୁଦିନ ପାଇଁ ରହିବ। କିନ୍ତୁ ଆମେ ସବୁଠୁ ଖୁସି କଥା, ଆଜିକା ଯାହାର ହାତ ଆମ ମୁଣ୍ଡ ଉପରେ ଅଛି, ସେ ହେଉଛନ୍ତି ଅନିଲ ପ୍ରସାଦ ମିଶ୍ର। ଅନିଲ ପ୍ରସାଦ ମିଶ୍ର ଯାହାକି ଆଜି ପର୍ଯ୍ୟନ୍ତ ଆମେ ଯଦି ଏ ଜାଗାରେ ଷ୍ଟାଣ୍ଡିଂ କରିଛୁ କିମ୍ବା ଦୋକାନ କରିକି ରହିଛୁ, ଯାହା ବି କରିଛୁ, ୱିଥ୍ କ୍ଲିନିକ୍ର ସାମ୍ବାଦିକ ଅନିଲ ମିଶ୍ରଙ୍କ ସକାଶେ ଆମେ ସବୁ କିଛି ପାଇଛୁ।
ନବୀନ ପଟ୍ଟନାୟକଙ୍କର ଯେଉଁ କଥା ଥିଲା ଯେ କାହାରି ଦାନା ପାଣି ମୁଁ ମାରିବି ନାହିଁ, ସେଇଟା ସହଯୋଗ କଲା ଏବଂ ଏମାନେ 200 ପରିବାର ବସିଲେ। ସମୟ ସମୟରେ ମନୋମାଳିନ୍ୟ ହୁଏ ସାହି ପଡ଼ିଶା ଏ ନେଇକରି, କିନ୍ତୁ ଏ ଯେଉଁ ହିନ୍ଦୁମାନଙ୍କ ବିଭିନ୍ନ ପର୍ବପର୍ବାଣୀ, ମୁସଲମାନ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୁଏ, ସେଥିରେ ସେଇ ଗଣ୍ଡଗୋଳଟା ସମାଧାନ ହେଇଯାଏ। ମୁସଲମାନ ଭାଇମାନେ ବି ଚିନ୍ତା କରିବା ଦରକାର, ମୁଲ୍କ ଇମାନ, ଅର୍ଥାତ୍ ଇମାନଦାରୀରେ ରହିଲେ ମୁଲ୍କର ଭଲ ହେବ। ସେଇ ଚିନ୍ତାଧାରାରେ ଭାଇଚାରାରେ ସମସ୍ତେ ଚାଲିଛନ୍ତି। ଆଉ ଆଜି ପବିତ୍ର ଦିନରେ ମୁଁ କହୁଛି, ସେଇ ଭାଇଚାରା ବଞ୍ଚେଇ ରହୁ ଏବଂ ଆଗକୁ ସମସ୍ତେ ବଢ଼ନ୍ତୁ।
ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନରେ ସବୁ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା। ଏଠି ପ୍ରାୟ ଆଜିକି 20ରୁ 25 ବର୍ଷ ଉପରେ ହେବ। ମ୍ୟୁନିସିପାଲିଟି ୟାଙ୍କୁ ସାହାଯ୍ୟ କରିବା ବଦଳରେ ଯେତେବେଳେ ତାଙ୍କୁ ଗୋଡ଼ଉଥିଲା, ଭାଙ୍ଗୁଥିଲା, ସେତେବେଳେ ଅନିଲ ଭାଇ ଏକାଠି କରି ମ୍ୟୁନିସିପାଲିଟିକି ବୁଝେଇଥିଲେ ଯେ ୟାଙ୍କ ପେଟ ପାଟଣା କଥା। ଆମେ ତାଙ୍କୁ ବି ସାହାଯ୍ୟ କରିଥିଲେ ଅନିଲ ଭାଇ, ଓ ସମସ୍ତଙ୍କ ସାହାଯ୍ୟରେ ସେ ଏଠି ପ୍ରାୟତଃ 200ରୁ ଅଧିକା ମୁସଲମାନ ପରିବାର ଯେ ବସୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ଅନିଲ ଭାଇକି।
ଭୁବନେଶ୍ୱର ଇପିଏରୁ ବୀରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।